ଆଜି ହେଉଛି ଭାଲେଣ୍ଟାଇନ୍ ୱିକ୍ର ଲାଷ୍ଟ ଡେ, ଭାଲେଣ୍ଟାଇନ୍ ଡେ। କିଛି ନା କିଛି ଶୁଣିବା ନା ଆଉ। କହିଲା ନୂଆ ବର୍ଷ ଭଳି ପାଳନ କଲଣି ସମସ୍ତେ ଏଠି ଭାଲେଣ୍ଟାଇନ୍, ନୂଆ ବର୍ଷ ଭଳି ପାଳନ କଲଣି ସମସ୍ତେ ଏଠି ଭାଲେଣ୍ଟାଇନ୍। ଆଉ ଯାହାର ପ୍ରପୋଜ ରିଜେକ୍ଟ ହେଲା, ସିଏ ବି ପାଳୁଛି ଘରେ ଖୋଲି ଦେଇ ହୁସ୍କିର ମୋ ୱାଇନ୍। ଆଉ ଯାହାର ପ୍ରପୋଜ ସିଲେକ୍ଟ ହେଲା, ତାର କଟୁଛି କେମିତି ଦିନ ନା ସବୁବେଳେ ଛକ ଛକ ତାର ମନ। ଦେଖୁନା, ଝିଅ ସକାଳୁ ଉପାସ, ଝିଅ ସକାଳୁ ଉପାସ, ଜମାରୁ କିଛି ଖାଇନି, କାହିଁକି ନା ବୟଫ୍ରେଣ୍ଡ ଏ ପର୍ଯ୍ୟନ୍ତ ବି ଗୁଡ୍ ମର୍ଣ୍ଣିଂ ମେସେଜ ଦେଇନି। ଝିଅର ଡାଉଟ୍, କହିଲା ଝିଅର ଡାଉଟ୍, ତାର ଆଉ କାହା ସାଙ୍ଗରେ ଲଭ୍ ହେଇ ତ ଯାଇନି। କିନ୍ତୁ କିଛି ସମୟ ପରେ ବୟଫ୍ରେଣ୍ଡର ମେସେଜ ଆସିଲା ହ୍ୱାଟ୍ସଅପ୍ରେ କି ଆଜି ପାର୍କରେ ବହୁତ ଭିଡ଼, କି ଆଜି ପାର୍କରେ ବହୁତ ଭିଡ଼, ହଗ କି ସବୁ ତ ହେଇଛି, ଆଜି ଦିନଟା ଛାଡ଼। ଝିଅ କହୁଛି, ତମେ କିଭଳିଆ, ଏମିତି କେମିତି ତମେ କହୁଛ? କହିଲା, ତମେ ଏମିତି କେମିତି କହୁଛ? କି ଭଳିଆ ବୟଫ୍ରେଣ୍ଡ ତମେ ହେଇଛ? ଆଜି ପରା ଭାଲେଣ୍ଟାଇନ୍, ଆଉ ମମି ବାପା ଘରେ ନାହାନ୍ତି, ଜଲ୍ଦି ଆସ। କହିଲା, ମମି ବାପା ଘରେ ନାହାନ୍ତି, ଜଲ୍ଦି ଆସ, ସେଇଥିପାଇଁ ତ ମୁଁ ଘରେ ଅଛି, ଆଉ କୁଆଡ଼େ ଯାଇନି। ଆଜି ଅଲଗା ପ୍ରକାର ସେଲିବ୍ରେଟ୍ ହବ ଭାଲେଣ୍ଟାଇନ୍। ହଉ, କ'ଣ ଅଲଗା ପ୍ରକାର ହେଲା ଯଦି ମୁଁ ଜାଣିନି, ନିଶ୍ଚୟ ଆପଣମାନଙ୍କୁ ଜଣେଇବି।